ଉପାନ୍ତରେ ମନରେଗା ଯୋଜନାରେ ମହାଦୁର୍ନୀତି। କମ୍ପୋଷ୍ଟ ନିର୍ମାଣ ନାଁରେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଅନଲାଇନରୁ ଧରାପଡ଼ିଲା ଠିକାଦାର ଓ ପ୍ରଶାସନର ମଧୁଚନ୍ଦ୍ରିକା। ଦୁର୍ନୀତି ସାମ୍ନାକୁ ଆସିବା ପରେ ଅଡୁଆରେ ଚନ୍ଦ୍ରପୁର ବ୍ଲକ ପ୍ରଶାସନ। ମନରେଗା ମହାଘୋଟାଲା, ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ହଡପ କରାଯାଉଛି ଲକ୍ଷ ଲକ୍ଷ ଟଙ୍କା। ପ୍ରତ୍ୟେକ ଘରେ କମ୍ପୋଷ୍ଟ ଏବଂ ସକପିଟ୍ ନିର୍ମାଣ ହେବ ଏବଂ ସେହି କମ୍ପୋଷ୍ଟରେ ଅଳିଆ ଆବର୍ଜନା ପକାଯିବ। ଗାଁ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ମନରେଗା ଯୋଜନାରେ ଏହି ବ୍ୟବସ୍ଥା କରାଗଲା। ଏଥିପାଇଁ ମନରେଗା ଯୋଜନାରେ ଫାଇଲ ଖୋଲିବା ସହ ଟଙ୍କା ବି ଆସିଲା। ହେଲେ କାମ ନ କରି ଟଙ୍କା ଆତ୍ମସାତ କରାଯାଇଥିବାର ସାଂଘାତିକ ପ୍ରମାଣ ଲାଗିଛି ଅର୍ଗସ ହାତରେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ 1575 କମ୍ପୋଷ୍ଟ ଏବଂ ସକପିଟ୍ ନିର୍ମାଣ ହୋଇଥିବା ମନରେଗା ଅନଲାଇନ୍ ପୋର୍ଟାଲରେ ଦେଖାଯାଉଛି। କିନ୍ତୁ ଗ୍ରାଉଣ୍ଡରେ କମ୍ପୋଷ୍ଟ କାମର ନାଁ ଗନ୍ଧ କିଛି ନାହିଁ।
ବାରି କାଣି କାହାର ଜାଗାରେ ୱାଲି ଫିଙ୍ଗବା ଗାତ ହେଇନି। ଟଙ୍କା ଉଠେଇଛନ୍ତି ବୋଲେ କଣ୍ଟ୍ରାକ୍ଟ ମାନେ କିଏ ଉଠେଇ ଖାଇଥିବେ। ଆଉ ଆପଣ ଆସି ବୁଲି କରି ଚେକ୍ କରି ଦେଖନ୍ତୁ, ବାରିଆଡେ କାହାର ଘରେ ହେଇଛି କି କଣ। ପାଞ୍ଚ ହେଇକରି ତାଙ୍କେ ମିଶି ବିଲି ଖାଇ ଦଉଛନ୍ତି ଆଉ।
ସେଇଟା ଆଜ୍ଞା ବହୁତ ଦୁର୍ନୀତିରେ ଚାଲୁଛି, ଏଇଟା ଭଲ ନାହିଁ। ଯେହେତୁ କଣ୍ଟ୍ରାକ୍ଟ ମାନେ ଯୋଉ ପ୍ରକାର କାମକୁ ଅବସ୍ଥା କରୁଛନ୍ତି, ସେଥିପାଇଁ ନାଇଁ କି କାମ ନ ହେଇକି ମଧ୍ୟ ନାଇଁ କାମ ହେଲା ବୋଲିକି ସେମାନେ ଉଠେଇ ନେଉଛନ୍ତି। ସେ ଅଫିସର ମାନେ କିଛି ଚେକ୍ ନ କରିକି କେମିତି ଟଙ୍କା ତାଙ୍କର ଉଠେଇଲା ବେଳକୁ ଦେଇଦେଲେ, ସେଇଟା ବି ଆମେ ଜାଣିପାରୁନି। ମାତ୍ର ଦେଖିଲା ବେଳକୁ ନାଇଁ କିଛି କାମ ହେଇନାହିଁ। ନାଇଁ, ସେଇଟା ଯେମିତି ତ ଆଉ ସେମିତି ଆମେ କଣ ଜାଣୁଛୁ କି, ମୂର୍ଖ ଲୋକ। ଆଉ ଯଦି ଏନର୍ଜି ବୋଲିକି ନେଇକି ଆମର କାର୍ଡ ନମ୍ବର ନେଇକି ଉଠେଇବା, ତାକୁ ଫାଇଦା ଉଠାଉଛନ୍ତି। ମାତ୍ର ଦେଖିଲା ବେଳକୁ ନାଇକି ଆମେ କିଛି ସୁବିଧା ପାଉନୁ।
କେବଳ ଅନଲାଇନରେ କାମ ଦେଖାଇ ମନରେଗା ଯୋଜନା ଟଙ୍କାକୁ ଠିକାଦାର ଏବଂ ପ୍ରଶାସନ ମିଳିମିଶି ଆତ୍ମସାତ କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବଡ଼ କଥା ହେଲା, କମ୍ପୋଷ୍ଟ ଟଙ୍କା ଅଙ୍ଗନବାଡ଼ି କର୍ମୀଙ୍କ ନାଁରେ ଜବ୍ କାର୍ଡ ଖୋଲି ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ସେପଟେ ଏନେଇ ପଚାରିଲେ ଚନ୍ଦ୍ରପୁର ବ୍ଲକ ପ୍ରଶାସନ ମୁହଁ ଖୋଲୁନଥିବା ବେଳେ ରାୟଗଡ଼ା ପିଡି ଚାର୍ଜ ଥିବା ମ୍ୟାଡାମ କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣଙ୍କୁ ହ୍ୱାଟ୍ସଆପ ରେ ସେ ବିଲ୍ ଯାକ ଦେଇ ଦଉଛି, ଆପଣ ଯୋଉ ଦେଖିବେ କହୁଛନ୍ତି। ସେ ଚନ୍ଦ୍ରପୁରରେ ଯୋଉ କମ୍ପୋଷ୍ଟ ପିଟ୍ ଯୋଉ ସବୁ ହେଇଛି, ତାର ବିଲ୍ ଗୁଡା ମୁଁ ଦଉଛି ଆପଣଙ୍କୁ। ଅନଲାଇନ ରେ ମୁଁ ବି ଦେଖିଥିଲି ତ ବିଲ୍ ହେଇଛି, କିନ୍ତୁ ଗ୍ରାଉଣ୍ଡ ରେ କୋଉଠି ବି ଗୋଟେ କାମ ହେଇନାହିଁ।
ଆଚ୍ଛା, ଠିକ ଅଛି, ଆପଣ ପଠେଇ ଦେଇଥାନ୍ତୁ। ଆମେ କଣ ହେଇଛି ଆସିଲା ପରେ ଆମେ ଦେଖିକି ଇନକ୍ୱାରି କରିଦବୁ ସେଇ ହିସାବରେ।
ବଡ଼ ପ୍ରଶ୍ନ, ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ପଛର ଖଳନାୟକ କିଏ? ବିନା କାମରେ ଟଙ୍କା ଉଠୁଛି କେମିତି? କେବେ ହେବ ଘଟଣାର ତଦନ୍ତ? ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।